ଦେବା ଆମର ଦାବି। ଆମର ଦାବି, ଆମର ଦାବି। ଅମିତ ଶାହ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ଆମର ଦାବି। ଆମର ଦାବି, ଆମର ଦାବି। ଅମିତ ଶାହ ମନ୍ତ୍ରୀ
ଅମିତ ଶାହ ମୁର୍ଦାବାଦ! ସମ୍ବିଧାନ ବିରୋଧୀ ଅମିତ ଶାହ ମୁର୍ଦାବାଦ! ବିରୋଧୀ ଅମିତ ଶାହ ମୁର୍ଦାବାଦ!
ଆମ୍ବେଦକରଙ୍କୁ ଆପତ୍ତିଜନକ ମନ୍ତବ୍ୟ ଦେଇଥିବାରୁ ତାରି ପ୍ରତିବାଦରେ ଆଜି ସାରା ଭାରତରେ ନିଆଁ ଜଳୁଛି ପୁରପଲ୍ଲୀରେ। ଏବଂ ଆଗାମୀ ଦିନରେ ଅମିତ ଶାହା 28 ତାରିଖରେ ଓଡ଼ିଶା ଗସ୍ତ କରୁଛନ୍ତି ବୋଲି ଖବର ଅଛି ଯେ ଓଡ଼ିଶାର ସାରା ଜନସାଧାରଣ, ପଛୁଆ ବର୍ଗ, ଦଳିତ, ଆଦିବାସୀ, କମ୍ୟୁନିଷ୍ଟ, କଂଗ୍ରେସ, ଦଳିତ ସଂଗଠନ, ମୁସଲିମ ସଂଗଠନ ସମସ୍ତେ କଳା ପତାକାରେ ତାଙ୍କୁ ସ୍ୱାଗତ କରିବେ। ଏବଂ ତାଙ୍କ ନାମର ଯେଉଁ ଦିଲ୍ଲୀ ଥାନାରେ ଏତଲା କରାଯାଇଛି, ତାଙ୍କୁ SC ST ଆକ୍ଟରେ ଗିରଫ କରିବା ପାଇଁ ଦାବି ରହିବ ଏବଂ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ। କାହିଁକି ନା ଯେଉଁ କ୍ଷମା ମାଗିବାର ଦିନ ଥିଲା, ସେ ଦିନ ସମ୍ପୂର୍ଣ୍ଣ ରୂପେ ଗଡ଼ିଯାଇଛି। ଆଉ କ୍ଷମା ନୁହେଁ, ତାଙ୍କୁ ବହିଷ୍କାର କିମ୍ବା SC ST ଆକ୍ଟରେ ଗିରଫ କରିବାର ଦାବି ନାହିଁ। ଆଜିର ଏ ପ୍ରତିବାଦ ଯଦି ଏଥିରେ ସରକାର ମାନେ ଇଏ କରନ୍ତି, ଢିଲା କରନ୍ତି, ଆଗାମୀ ଦିନରେ ଏ ଯେଉଁ ଜନ ଆନ୍ଦୋଳନ ସାରା ଭାରତରେ ତୀବ୍ରତର କରାଯିବ ଏବଂ ବିଗତ ଦିନ ଅଗଷ୍ଟ 28 21 ପରି ସାରା ଭାରତର ଅଖଚକକୁ ବନ୍ଦ କରାଯିବ। ଅମିତ ଶାହଙ୍କୁ ଏବଂ ବହିଷ୍କାର ପାଇଁ ସାରା ଭାରତବର୍ଷର ଲୋକମାନେ ଆନ୍ଦୋଳନକୁ ଓହ୍ଲାଇବେ ଏବଂ ରକ୍ତମୁଖ ହେବେ।
ଅମିତ ଶାହ ପାର୍ଲାମେଣ୍ଟରେ ଯେଉଁ ମନ୍ତବ୍ୟ ଦେଲେ, ଜଣେ ଦେଶର ସମ୍ବିଧାନ ପ୍ରଣେତା, ଭାରତ ରତ୍ନ ପାଇଥିବା ଏବଂ ଜୀବନ ତମାମ ଦେଶର ପ୍ରଗତି ପାଇଁ, ଦେଶର ଉତ୍ଥାନ ପାଇଁ ସେ ତାଙ୍କର ଜୀବନକୁ ଜଳାଞ୍ଜଳି ଦେଲାବେଳେ ଦେଶର ଗୃହମନ୍ତ୍ରୀ ହିସାବରେ ସେ ଯେଉଁ ମନ୍ତବ୍ୟ ଦେଲେ ଯେ ଆମ୍ବେଦକର, ଆମ୍ବେଦକର, ଆମ୍ବେଦକର କହିବା ଗୋଟେ ଫ୍ୟାସନ୍ ହେଇଗଲାଣି, ଗୋଟେ ଫ୍ୟାସନ୍ କରିଲାଣି। ଯଦି ସେତିକି ସମୟ, ସେତିକି ଥର ଯଦି ତୁମେ ଭଗବାନଙ୍କ ନାଁ ନେବ, ତାହେଲେ ତୁମେ ସାତ ଥର ସ୍ୱର୍ଗକୁ ଯିବ। ଏଇଟା କେତେ ଦୂର ଠିକ୍? ଯଦି ସେ ଭଗବାନ ଭଗବାନ କହିକି ଯଦି ସେ ସ୍ୱର୍ଗକୁ ଯାଉଛନ୍ତି, ତାହେଲେ ଆମର ମତଲବ ନାହିଁ। ଆମେ ଜାଣିନୁ ଅମିତ ଶାହ ଭଗବାନ ଭଗବାନ କହିକି ସେ ସ୍ୱର୍ଗକୁ ଯାଇଛନ୍ତି ନା ଯାଇନାହାନ୍ତି। ଆମେ ତାର ପ୍ରମାଣ ପାଇନୁ କି ଆମ ପାଖକୁ ଫୋନ୍ ଆସେନି। କିନ୍ତୁ ଆମ୍ବେଦକରଙ୍କ ବିଷୟରେ ଯେଉଁଭଳି ଟିପ୍ପଣୀ ଦେଲେ, ଆମେ ତମାମ ଦେଶବାସୀ ତାଙ୍କୁ ବିରୋଧ କରୁଛୁ, ଘୋର ଘୋର ବିରୋଧ କରୁଛୁ। ଏଇଭଳି ମନ୍ତବ୍ୟ ଯଦି ପାର୍ଲାମେଣ୍ଟରେ ଦିଆଯିବ, ସେ କଥାକୁ ଦେଶବାସୀ ତାକୁ ବିରୋଧ କରାଯିବେ। ଆମ୍ବେଦକରକୁ ଯେଉଁଭଳି ଅପମାନ ଦେଲେ, ତାର ଖରାପ ପ୍ରତିବାଦ ହେବ। ଆସନ୍ତା 30 ତାରିଖରେ ଅମିତ ଶାହ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଯଦି ତାର କ୍ଷମା ପ୍ରାର୍ଥନା ନ କରନ୍ତି, ଏହି ମନ୍ତବ୍ୟ ଉପରେ ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ଓଡ଼ିଶାରେ ସମସ୍ତ ସଂଗଠନ ମିଶି ତାଙ୍କୁ ବିରୋଧ କରାଯିବ ଏବଂ ତାର କଡ଼ା ଜବାବ ନିଶ୍ଚିତ ଭାବେ ଦିଆଯିବ। ଆମ୍ବେଦକରକୁ ଯେଉଁ ଅପମାନ କଲେ, ତାକୁ ନିଶ୍ଚିତ ଭାବେ ଆସି ତାକୁ ସହ୍ୟ କରିବନି, ତାର କଡ଼ା ଜବାବ ଦେବେ ଏବଂ।